କଂଗ୍ରେସର ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ। ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ବାପି ସର୍ଖେଲ କଂଗ୍ରେସ ଛାଡ଼ିବା ପରେ ଏଠାକାର କର୍ମୀ ବାପିଙ୍କ ପଛରେ ଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନେତା ବଡ଼ ନୁହେଁ, କର୍ମୀ ବଡ଼ ବୋଲି ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇଛନ୍ତି। ରାହାମା ଯୁଗ୍ମପ୍ରଭା ମଣ୍ଡପଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବୁଥ୍ ସ୍ତରୀୟ ବୈଠକରେ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ବହୁ ଆଗଧାଡ଼ିର ନେତା ଯୋଗଦେଇ କଂଗ୍ରେସକୁ କିଭଳି ସୁଦୃଢ଼ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ରୋହିତ ମେନନ ଏବଂ ପିସିସି ପର୍ଯ୍ୟବେକ୍ଷକ ନିରଞ୍ଜନ ଲେଙ୍କା ଏହି ସଭାରେ କର୍ମୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଯୁବ ଆଇନଜୀବୀ ନିରଞ୍ଜନ ନାୟକ ଏ ନିର୍ବାଚନ ମଣ୍ଡଳୀରେ ସର୍ଖେଲଙ୍କର ବିକଳ୍ପ ଭାବରେ ଛିଡ଼ା ହୋଇଥିବା କର୍ମୀମାନେ ସେମାନଙ୍କ ସାଥିରେ ରହି ଦଳକୁ ମଜବୁତ କରିବା ପାଇଁ କୁହାଯାଇଛି। କଂଗ୍ରେସର ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ। ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ବାପି ସର୍ଖେଲ କଂଗ୍ରେସ ଛାଡ଼ିବା ପରେ ଏଠାକାର କର୍ମୀ ବାପିଙ୍କ ପଛରେ ଯିବେ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନେତା ବଡ଼ ନୁହେଁ, କର୍ମୀ ବଡ଼ ବୋଲି ନାରା ଦେଇ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇଛନ୍ତି। ରାହାମା ଯୁଗ୍ମପ୍ରଭା ମଣ୍ଡପଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବୁଥ୍ ସ୍ତରୀୟ ବୈଠକରେ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ବହୁ ଆଗଧାଡ଼ିର ନେତା ଯୋଗଦେଇ କଂଗ୍ରେସକୁ କିଭଳି ସୁଦୃଢ଼ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ରୋହିତ ମେନନ ଏବଂ ପିସିସି ପର୍ଯ୍ୟବେକ୍ଷକ ନିରଞ୍ଜନ ଲେଙ୍କା ଏହି ସଭାରେ କର୍ମୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଯୁବ ଆଇନଜୀବୀ ନିରଞ୍ଜନ ନାୟକ ଏ ନିର୍ବାଚନ ମଣ୍ଡଳୀରେ ସର୍ଖେଲଙ୍କର ବିକଳ୍ପ ଭାବରେ ଛିଡ଼ା ହୋଇଥିବା କର୍ମୀମାନେ ସେମାନଙ୍କ ସାଥିରେ ରହି ଦଳକୁ ମଜବୁତ କରିବା ପାଇଁ କୁହାଯାଇଛି।